ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 22। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି, ଯେପରି ଭାବରେ ଆମେ ଆମର ପୁରାତନ ବସ୍ତ୍ର ଗୁଡ଼ିକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିଥାଉ, ଠିକ୍ ସେହିପରି ଆତ୍ମା ମଧ୍ୟ ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ସାରା ସଂସାରକୁ ବୁଝେଇବା ପାଇଁ ଚାହୁଁଛନ୍ତି ଏଇଆ ଯେ ଏଇ ଯେଉଁ ଶରୀର ଭଗବାନ ଆମକୁ ଦେଇଛନ୍ତି, ତାର ଯତ୍ନ ନେବା, ତା ମାଧ୍ୟମରେ ଉତ୍ତମ କର୍ମ କରିକି ଆତ୍ମାର ସଂସ୍କାରରେ ଉନ୍ନତି ଆଣିବା ଆମର କର୍ତ୍ତବ୍ୟ। କିନ୍ତୁ ଏଇ ଶରୀର ଆମକୁ ଦିନେ ଦିନେ ତ୍ୟାଗ କରିବାର ହିଁ ଅଛି। ଆମ ସମ୍ପର୍କୀୟ, ବନ୍ଧୁବାନ୍ଧବ, ପରିବାର ବର୍ଗ, ଏଇ ସମସ୍ତଙ୍କ ପ୍ରତି ଆମ ପ୍ରେମ ରହିବା ସ୍ୱାଭାବିକ। ଆଉ ପ୍ରେମ ରହିବା ଦ୍ୱାରା ହିଁ ସଂସାର ଆଉ ପରିବାର ଭଲରେ ଚାଲିଥାଏ। ଯେପରି ଭାବରେ ଆମେ କୌଣସି ବି ଜିନିଷ, କେବଳ ବସ୍ତ୍ର କାହିଁକି, ବ୍ୟବହାର କରିବା ପରେ ଯେତେବେଳେ ତାହା ପୁରୁଣା ହେଇଯାଏ, ଆମେ ତାକୁ ଆଉ ବ୍ୟବହାର କରିବା ପାଇଁ ଚାହୁଁନା, ତାକୁ ବଦଳେଇକି ତା ବଦଳରେ ନୂଆ ଜିନିଷ ଆଣିକି ତାକୁ ବ୍ୟବହାର କରୁ। ଆତ୍ମା ମଧ୍ୟ ଯେତେବେଳେ ତା ଶରୀର ପୁରୁଣା ହେଇଯାଏ କିମ୍ବା ଶରୀର କଳୁଷିତ ବା ଦୂଷିତ ହୋଇଯାଏ ଅଧର୍ମ ଦ୍ୱାରା, ସେତେବେଳେ ମଧ୍ୟ ପରମାତ୍ମା ଚାହାନ୍ତି ଆତ୍ମା ସେଇଥିରୁ ବାହାରିଯାଇ ନୂଆ ଶରୀର ଧାରଣ କରୁ। ଆଉ ଆତ୍ମାକୁ ତ ପରମାତ୍ମା ଶରୀର ଦେଇଥାନ୍ତି, ଖାସ କରି ମନୁଷ୍ୟ ଶରୀର, ଆତ୍ମା ନିଜ ସଂସ୍କାରରେ ଉନ୍ନତି କରୁ ବୋଲି। ଆଉ ଯଦି ଶରୀର ପୁରାତନ ହେଇଯାଏ, ନା ସେ ସାଧନା କରିପାରିବ, କିମ୍ବା ଶରୀର ଯଦି କଳୁଷିତ ବା ଦୂଷିତ ହେଇଯାଏ, ନା ସେ ଭଲ ମାର୍ଗରେ ଯାଇପାରିବ। ସେଥିପାଇଁ ତାକୁ ନୂଆ ଶରୀର ଦରକାର। ତେଣୁ ଭଗବାନ ଶ୍ରୀକୃଷ୍ଣ ଏହା ବୁଝାଉଛନ୍ତି, ଯେ ପର୍ଯ୍ୟନ୍ତ ଆମେ ଶରୀର ମଧ୍ୟରେ ଅଛେ, ଏଇ ଶରୀର ପ୍ରତି ଏବଂ ଏ ଶରୀର ମାଧ୍ୟମରେ କେବଳ ଆଉ କେବଳ ନିଜ କର୍ତ୍ତବ୍ୟ କରିଚାଲିବା। ଆଉ ଯେତେବେଳେ ଆତ୍ମା ଅର୍ଥାତ୍ ଆମେ ବୁଝିଯାଉ ଯେ ଆମେ ଏଇ ଶରୀରରେ କିଛି ସମୟ ପାଇଁ ଅଛୁ, ଆଉ ଏ ମନୁଷ୍ୟ ଶରୀର ଦୁର୍ଲଭ, ସହଜରେ ସମସ୍ତଙ୍କୁ ମିଳେନି, ଯେତିକି ଦିନ ଅଛୁ ପରମାତ୍ମାଙ୍କୁ ଡାକି ଡାକିକି ଯାହା ବି ସେ କର୍ତ୍ତବ୍ୟ ଦେଇଛନ୍ତି ସେ କର୍ତ୍ତବ୍ୟ କରି କରିକି ପାର ହେଇଯିବା, ସେତିକି ହିଁ ଆମର କର୍ତ୍ତବ୍ୟ। ନା ଆମର ଦିନେ ମୃତ୍ୟୁ ହେଇଯିବ ବୋଲି ଭୟ କରିକି ଶରୀର ପ୍ରତି ଅବହେଳା କରିବା ବା ନିଜ କର୍ତ୍ତବ୍ୟ ପ୍ରତି ଅବହେଳା କରିବା, ବା ଆମେ ସବୁବେଳେ ଅମର ବୋଲି ଚିନ୍ତା କରିକି ଅତିମାତ୍ରାରେ ଭୋଗରେ ଲିପ୍ତ ହେବା, ଏ ଦୁଇଟା ଯାକ ଉଚିତ ନୁହେଁ। କେବଳ ଆଉ କେବଳ ଈଶ୍ୱରଙ୍କୁ ପ୍ରଣାମ ପୂର୍ବକ, ଈଶ୍ୱରଙ୍କୁ ମନରେ ଧ୍ୟାନ ପୂର୍ବକ ନିଜର କର୍ତ୍ତବ୍ୟ କରିଚାଲିବା, ପରମାତ୍ମା ଦେଖେଇଥିବା ରାସ୍ତାରେ ଚାଲିକି, ତାହା ହେଲେ ହିଁ ଆମର ଏଇ ମନୁଷ୍ୟ ଜୀବନ ସାର୍ଥକ ହେଇପାରିବ। ହରିହର ସେବାଶ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ଶ୍ରବଣ ଅଥବା ପଠନ କରୁଥାନ୍ତୁ। ଜୟ ଜଗନ୍ନାଥ।